ଏବେ ଏଇଟାକୁ ବେଶିଆର ସାର୍ଟିଫିକେଟଟା ମିଳିଗଲା, ମନ ଇଚ୍ଛା ଉପଭୋଗ କର।
ନାଇଁ।
ଧର, ଜାଗା ଛାଡ଼, ଯା, ଜାଗା ଛାଡ଼ ମତେ।
ନାଇଁ ନାଇଁ ନାଇଁ, ତମେ ମତେ ଛୁଇଁ ପାରିବନି। ମୁଁ ତ ହାତ ଧରୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ, ଛାଡ଼ିଦିଅ ମତେ। ନାଇଁ, ତମେ ସେ ପାପ କାମ କରନି।
ପାପ କଣ? ପାପ କଣ ଅଛି? ଶଙ୍ଖା ସିନ୍ଦୁର ଅଛି? ହଁ, ତୁ ଗୋଟେ ବେଶ୍ୟା। ପାପ କଣ? କୂଳ ବୋହୂ ନା କଣ? ହଁ, କୂଳ ବୋହୂ।
ମତେ ଛାଡ଼ିଦିଅ।
ମାଡ଼ ହବ ଜାଣିଛୁ? ମାଡ଼ ହବ ଜାଣିଛୁ ନା?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଅନି, ଏ ମା ଅନି, ଅନି।
ଏ ଛୋଟୁ, ଏ ଶଳା ରିକ୍ସାବାଲା କିଛି କରିଦେବନି। ଶଳା ଠିକ ଢମ୍ସ ପଡ଼ିଲା ବେଳକୁ ମାଡ଼ି ହେଲା ରିକ୍ସାବାଲା କହୁଥିଲା। ଶଳାକୁ ଏମିତି ପିଟିବୁ, ଶଳା ଘରକୁ ଆଉ ଯେମିତି ଫେରି ପାରିବନି। ମୋ ଭିତରେ ଅଛି ସେ ଶଳା, ଗଲା ପରେ କାମ ଆରମ୍ଭ ହବ। ହେଲା, ଦେଖ।
ଏଇ! ଏଠି ଆଉ କାହିଁ ଛିଡ଼ା? ଯା ଭିତରକୁ। ଯା ବେ।
ବାପୁ।
ଆବେ ଯା ବେ ଭିତରକୁ।
ଅନି, ଏ ମା ଅନି। ବାବୁ।
କୁଆଡ଼େ ଆସିଲ?
ବାବୁ।
ଝିଅ କଥା ମନେ ପଡ଼ିଗଲା ବୋଧେ ଆଉ ମା।
ବାବୁ, ବାବୁ, ଆଜି ସାବିତ୍ରୀ ବ୍ରତ। ଝିଅ ମୋର ଉପାସ ରହି ବ୍ରତ ପାଳିଥବ। ମୁଁ ତ ଗରିବ ଲୋକ, କଣ ଆଉ ଆଣିପାରିଥାନ୍ତି? ଏଇ ଶାଢ଼ୀ ଖଣ୍ଡେ ଆଣିଛି ବାବୁ, ମୋ ଅନିକି ଟିକେ ଡାକି ଦିଅନ୍ତୁ।
କଣ ଆଣିଛୁ? ଶାଢ଼ୀ?
ଆଜ୍ଞା।
କାଇଁ ଦେଖିଆ ଦେଖିଆ, ତୁ କେତେ ହଜାର ଟଙ୍କିଆ ଶାଢ଼ୀ ଆଣିଛୁ?
ଆଜ୍ଞା।
ଏଇ, ଏଇଟା ଗୋଟା ଶାଢ଼ୀ?
ନାଇଁ।
ଶଳା, କୋଉ ଫୁଟପାଥରୁ ନେଇ ଆସିଛି, କହିଲା କଣ ନା ସାବିତ୍ରୀ ବ୍ରତ କରିବ ଝିଅ।
ବାବୁ, ଏଇଟା ଆପଣଙ୍କ ପାଇଁ ଦାମୀ ଶାଢ଼ୀ ନ ହେଇପାରେ, ହେଲେ ମୋ ଝିଅ ପାଇଁ ଏଇଟା ପାଟ ଶାଢ଼ୀ ଠାରୁ ଆହୁରି ମୂଲ୍ୟବାନ। ମୋ ଅନିକି ଟିକେ ଡାକି ଦିଅନ୍ତୁ ବାବୁ, ଦେଖିବେ ସେ କେତେ ଖୁସି ହେଇଯିବ।
ଏ, ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯା। ତା ସହିତ ତୋର ଦେଖା ହେଇପାରିବନି।
କିନ୍ତୁ କାହିଁକି ବାବୁ, କାହିଁକି?
କାହିଁକି ନା ମୁଁ ବଞ୍ଚିଥିଲା ବି ତୋ ଅନି ବିଧବା ହେଇଯାଇଛି।
ନାଇଁ ବାବୁ, ନାଇଁ, ଏତେ ବଡ଼ କଥା ମୁହଁରେ ଧରନି। ମୋ ଆୟୁଷ ତମକୁ ଲାଗୁ, ମୋ ଅନିର ଶଙ୍ଖା ସିନ୍ଦୁର ବଜ୍ର ହଉ। ମୋ ଅନିକି ଟିକେ ଡାକି ଦିଅନ୍ତୁ ବାବୁ, ମୁଁ ତାକୁ ଟିକେ ଖାଲି ଦେଖିଦେଇ ଚାଲିଯିବି।
ଏଇ, ତତେ ମନା କଲି ତା ସାଙ୍ଗରେ ଦେଖା ହେଇପାରିବନି। ମୁଁ ଥରେ ମନା କରିଦେଲି ମାନେ କରିଦେଲି। ଯା, ଆଉ ଯଦି ଭଲରେ ଭଲରେ ନ ଗଲୁ, ବିଧା ଗୋଇଠା ଦେଇ ତତେ ଏଠୁ ବାହାର କରିଦେବି।
ମତେ ବିଧା ଗୋଇଠା ମାରି ବାହାର କରିଦବ? ଦେଖିବା ଦେଖିବା କେମିତି ମତେ ବିଧା ଗୋଇଠା ମାରି ବାହାର କରିଦବ। ମୁଁ ଏଇଠି ବସିଲି, ଏଇଠି ବସିଲି ମୁଁ, କେମିତି ବାହାର କରିଦବ ଦେଖିବା। ଏଇଠି ବସିଲି, ମୋ ଅନିକି ଦେଖା କରିବି ଯିବି।
ଏ ବୁଢା, ଏ ବୁଢା, ଉଠ।
ଏଇଠି ବସି। ନା।
ଇରେ ଉଠ ବା।
ମୁଁ ଅନିକି ଦେଖିବି ଯିବି।
ବହେ ଖାଇବୁ ଯିବୁ ଆଉ, ବୁଝିଲୁ?
ମତେ ମାରନ୍ତୁନି, ମାରନ୍ତୁନି ବାବୁ, ମୁଁ ମରିଯିବି। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ବାପୁ, ତୋ ଅନିକୁ ଦେଖା ନ କରି ତୁ ଚାଲିଯିବୁ ବାପୁ?
ବାବା। ମା।
ଇଏ କଣ ଦେଖୁଛି? ଇଏ କଣ ଦେଖୁଛି ମୁଁ? ଏଇ ବେଶ ଦେଖିବା ପାଇଁ ମୁଁ କଣ ଏଠିକି ଆସିଥିଲି? ମୋ ମାର ଏମିତି ବେଶ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାଣି କାହିଁକି? ମୁଁ ମରିଗଲିଣି କାହିଁକି?
ନାଇଁ ବାପୁ, ନାଇଁ, ତୁ ଜମା ସେମିତି କଥା କହନା ବାପୁ। ବୁଢ଼ୀ ଅସୁରୁଣୀ କଥା ତୁ କଣ ଭୁଲି ଯାଇଛୁ? ମାଲୁଣୀ ଘରର ଝିଅଟା ସୁଖ ଅୟସରେ ରହିବ ବୋଲି ରଜା ପୁଅକୁ ସେ ବାହା ହେଇଗଲା। ରଜା ପୁଅକୁ ବାହା ହେଇଗଲା ସତ, ହେଲେ ସେ କଣ ସୁଖ ଶାନ୍ତି ପାଇଥିଲା? କେମିତି ବା ସେ ସୁଖ ଶାନ୍ତି ପାଇଥାନ୍ତା? ତା କପାଳରେ ପୁରା ଦୁଃଖ ଲେଖା ହେଇଯାଇଥିଲା। ଦୁଃଖ ଲେଖା ହେଇଯାଇଛି ପରା ଠିକ ସେମିତି ମୋ କପାଳରେ।
କେତେ ଆଶା କରି ମୁଁ ଦୌଡ଼ି ଆସିଥିଲି ମୋ ମାର ସୁଖ ଟିକେ ଆଖି ପୁରେଇ ଦେଖିବି ବୋଲି, ହେଲେ ଏମାନେ ମୋ ମାକୁ ହତଶ୍ରୀ କରିଦେଇଛନ୍ତି।
ଏ ବାପୁ, ତୁ କାନ୍ଦନା ବାପୁ, ତୋତେ ପରା ମୁଁ କହିଥିଲି।
ହତଶ୍ରୀ। ନାଇଁ ନାଇଁ, ନାଇଁ, ଆଉ ନୁହଁ ମା, ଆଉ ନୁହଁ।
ରାଣ ଦେଇଥିଲି ପରା ତୁ କାନ୍ଦିବୁନି ବୋଲି।
ଚାଲ ଚାଲ ମା, ଆମର ଏଠୁ ପଳେଇବା, ଚାଲ ଏଠୁ ପଳେଇବା।
ନାଇଁ ବାପୁ, ଯୋଉଦିନ ଶୁଣିବୁ ତୋର ଏ ଅନିଟା ମରିଯାଇଛି, ସେଇଦିନ ଖାଲି ମୁଣ୍ଡ ଧୋଇକି ତୁ ଗାଧେଇ ପଡ଼ିବୁ।
ସେମିତି କହନା, ସେମିତି କହନା ମା, ସେମିତି କହନା। ଏ ବୁଢ଼ାଟା ବଞ୍ଚି କି ଲାଭ? ଭଗବାନ ମତେ ତୋ ଆଗରୁ ନେଇଯାଆନ୍ତୁ, ହେଲେ ମୋ ମାର ଶଙ୍ଖା ସିନ୍ଦୁର ବଜ୍ର ହଉ, ମୋ ମା ସୁଲକ୍ଷଣୀ ହଉ।
ବାପୁ, ତୋତେ ବା ମନା କରିଥିଲି, ରାଣ ଦେଇଥିଲି କାନ୍ଦିବୁନି ବୋଲି, ତାପରେ ବି ତୁ କାନ୍ଦୁଛୁ କାହିଁକି ଯେ?
କେମିତି କାନ୍ଦିବିନି ମା? ତୋର ଏଭଳି ଦୁଃଖ ଦେଖି ମୁଁ କେମିତି ହସିବି ତୁ କହ?
ଏ ବାପୁ, ଯେମିତି ମୁଁ ହସିବି ତୁ ବି ସେମିତି ହସିବୁ। ହଁ, ସବୁ ଦୁଃଖ କଷ୍ଟକୁ ଏଇ ଛାତି ଭିତରେ ଚାପି ରଖି ଆମକୁ ହସିବାକୁ ହବ। ହସ ବାପୁ, ଏଇ ଦେଖ, ମତେ ଦେଖ, ମୁଁ ଯେମିତି ହସୁଛି ତୁ ସେମିତି ହସ। ହସ ବାପୁ, ହସ ବାପୁ, ବାପୁ ହସ।
ବାଟ ଅଛି ସିନା ବାଟ ବଣା ହେଇ, ଜୀବନ ଖୋଜୁଛି ନିଜ ଠିକଣା, ଜୀବନ ଖୋଜୁଛି ନିଜ ଠିକଣା। ହୋ ନିଜକୁ ପଚାରି ଉତ୍ତର ପାଉନି, କିଏ ପର ଏଠି କିଏ ଆପଣା, କିଏ ପର ଏଠି କିଏ ଆପଣା। ଚିହ୍ନା ଚିହ୍ନା ମୁହଁ ପଲକେ ଅଚିହ୍ନା, ଜଣା ଶୁଣା ଥାଇ ତଥାପି ଅଜଣା। ଚିହ୍ନା ଚିହ୍ନା ମୁହଁ ପଲକେ ଅଚିହ୍ନା, ଜଣା ଶୁଣା ଥାଇ ତଥାପି ଅଜଣା। କହିବା ଆଗରୁ ସରିଛି ଗପ, ଲୁହରେ ଜଳୁଛି ଜୀବନ ଦୀପ, ଲୁହରେ ଜଳୁଛି ଜୀବନ ଦୀପ, ଲୁହରେ ଜଳୁଛି ଜୀବନ ଦୀପ, ଲୁହରେ ଜଳୁଛି ଜୀବନ ଦୀପ।